ମାତରମ୍। ଆଜି ଆମେ 13 ନମ୍ବରଟି କରିବା। ଆସ ମଝିରେ ନିଜ ଜିଲ୍ଲାର ନାମ ଲେଖି ତତ୍ସମ୍ପର୍କିତ ତଥ୍ୟ ଗୁଡ଼ିକୁ ପୂରଣ କରିବା। ତାହେଲେ ମୋ ଜିଲ୍ଲା, ଏଠି ଆମର ତ କଟକ ଡିଷ୍ଟ୍ରିକ୍ଟ ଜିଲ୍ଲା ପିଲା ଆଉ ଢେଙ୍କାନାଳ ଜିଲ୍ଲା ପିଲା ପଢ଼ୁଛନ୍ତି। ତାହେଲେ କଟକ ଯେଉଁମାନଙ୍କର କଟକ ଲେଖିବେ, ଢେଙ୍କାନାଳ ଯେଉଁମାନେ ଢେଙ୍କାନାଳ ଲେଖିବେ। ତାହେଲେ ମୁଁ ସବୁ ତୁମେ ତୁମର ବିଷୟରେ ସମ୍ପର୍କରେ ଜାଣିଛ, କିନ୍ତୁ ମୋ ଜିଲ୍ଲାର ସବ୍ ଡିଭିଜନ ସମ୍ପର୍କରେ ମୁଁ କେବଳ କହିଦେଉଛି। ଯେମିତିକି କଟକ ଜିଲ୍ଲାରେ ଆମର ତିନୋଟି ସବ୍ ଡିଭିଜନ ଅଛି, ଆଠଗଡ଼, କଟକ, ବାଙ୍କି। ଠିକ୍ ସେହିଭଳି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ତିନୋଟି ସବ୍ ଡିଭିଜନ ଅଛି, କାମାକ୍ଷାନଗର, ଢେଙ୍କାନାଳ ସଦର, ହିନ୍ଦୋଳ। ତାହେଲେ ଯେଝା ଜିଲ୍ଲାରେ ଯାହା କ'ଣ ରହିଛି, ମନ୍ଦିର ଆଉ କାହାର କ'ଣ ଫସଲ, ନଦୀ କ'ଣ ଯାଇଛି, ପଡ଼ୋଶୀ ଜିଲ୍ଲା, ଶିଳ୍ପ, ପର୍ବପର୍ବାଣୀ ଯେଝା ଯେଝାର ଲେଖିବେ। ତାପରେ 14 ନମ୍ବରଟା ସେ କହିଛି 8, ଆସ ପାଠରେ ଥିବା ପ୍ରତି ଶବ୍ଦ ପଦରୁ ମିତ୍ରାକ୍ଷର ଶବ୍ଦ ଖୋଜି ଲେଖିବା। ଯେମିତି ଝରର ରହୁଛି ଘର, ଠିକ୍ ସେଇଭଳି ଯେମିତିକି କଳାର ଝଳା, ବାଡ଼ର ମାଳ, ରାଉରକେଲା ଥିଲା, ତାତିର ମିତ୍ରାକ୍ଷର ଶବ୍ଦ ହେଉଛି ଜାତି, ଭୂଇଁର ମୁଇଁ। ତାହେଲେ ଏଇଭଳି ଭାବରେ ତୁମେ ମିତ୍ରାକ୍ଷର ଶବ୍ଦ ଗୁଡ଼ିକ ଲେଖ। ନମ୍ବର ଦେଇଛି କବିମାନଙ୍କର ଛବିକୁ ଦେଖି ନାମ ସ୍ଥାନ ତାଙ୍କର ଦେବାରେ ବାଛି। ତାହେଲେ ଏଠି ଛବି ଦେଖିବା, ତାଙ୍କ ନାମ କ'ଣ ଲେଖିବା ଆଉ ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ସେ ସମ୍ପର୍କରେ ଲେଖିବା। ଯେମିତି ଆମର ଗୋଟେ ଉଦାହରଣ ଦେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଏଠି ଦେଖ, ଇଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ, ଯିଏକି କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଇଏ ହେଉଛନ୍ତି ଆମର କିଏ ନା ପ୍ରକୃତି କବି ଗଙ୍ଗାଧର ମେହେର, ସେ ଜନ୍ମଗ୍ରହଣ କରିଥିଲେ ବରଗଡ଼ରେ। ତାହେଲେ ବରଗଡ଼ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସହିତ ଯୋଡ଼ିଦେବ। ତାପରେ ଇଏ ଦେଖ, ଏ ଛବି ହେଉଛି କୁନ୍ତଳା, ଏ ଯେଉଁ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତାହେଲେ ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଯୋଡ଼ିବ। ଇଏ ହେଉଛନ୍ତି ଆଦିକବି ସାରଳା ଦାସ, ଯେ କେଉଁଠି ଜନ୍ମ କରିଥିଲେ? ଜଗତସିଂହପୁରରେ। ଏ ହେଉଛନ୍ତି ଆମର କିଏ? ଇଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏ ହେଉଛନ୍ତି, ଏଇଟା ତ ଆମର ଦେଇଦେଇଛି। ତାପରେ ଚିତ୍ରଟି ଦେଇଛି କବିବର ରାଧାନାଥ ରାୟ, ଯିଏକି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଇଭଳି ଭାବରେ ତୁମେ 15 ନମ୍ବରଟି କରି। ତାହେଲେ ଖରେ ଦେଇଛି ଆସ ପ୍ରଶ୍ନ 15 କରେ ଉତ୍ତର ଗୁଡ଼ିକ ଏଠାରେ ବାକ୍ୟରେ ଲେଖିଦେବା। ଯେମିତି ଗୋଟିଏ ବାକ୍ୟ ଆମ ପାଇଁ କରାଯାଇଛି, ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆମେ ଲେଖିପାରିବା ଆଉ କ'ଣ, ସେଇ ସବୁ ଚିତ୍ର ଦେଖିକି ଲେଖିପାରିବା ଯେ ପ୍ରକୃତି କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏଇଭଳି ଭାବରେ ତୁମେ ଏଇ ବାକ୍ୟଟି ଲେଖିସାରିବ, ସବୁ ବାକ୍ୟ ଗୁଡ଼ା ଲେଖିବ। ତାପରେ ଦେଇଛି ଆସ ତଳେ ଦିଆଯାଇଥିବା ଓଡ଼ିଶା ମାନଚିତ୍ରରେ ନିଜ ଜିଲ୍ଲାକୁ ରଙ୍ଗ ଦେଇ, ଆମର କଟକ ଜିଲ୍ଲା, କଟକ ଜିଲ୍ଲାଟା କେଉଁଠି ଅଛି ସେଟା ଭଲ ଭାବରେ ଚିହ୍ନିବ, ତାପରେ ରଙ୍ଗ ଦେବ। ତାହେଲେ ଏଇଟା ହେଉଛି ଆମର କଟକ ଜିଲ୍ଲା, ଆକୁ ରଙ୍ଗ ଦେଇଦେବା। ଢେଙ୍କାନାଳ ଜିଲ୍ଲା ବାଲା ଯେଉଁ ପିଲାମାନେ ଅଛନ୍ତି ସେମାନେ ଏଇ ଜିଲ୍ଲାଟିକୁ ରଙ୍ଗ ଦେଇଦେବେ। ତାହେଲେ ଏଇଭଳି ଭାବରେ 16 ନମ୍ବର ପର୍ଯ୍ୟନ୍ତ କରିକି ଆଜି ସେ ପଠେଇବେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।